Welcome guys, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଓଡ଼ିଶା ଏକ୍ଜାମ୍ ସଲ୍ୟୁସନରେ। ଆଜି ଆମେ ଏହି ଭିଡ଼ିଓରେ ଏଜୁକେସନ୍ ଅନର୍ସ ପେପର୍ 1, ଯେଉଁଟାକି ଶିକ୍ଷାର ସଂକୀର୍ଣ୍ଣ ଓ ବ୍ୟାପକ ଅର୍ଥ ଆଜି ଆମେ ପଢ଼ିବା। ତ ମୁଁ ଏହା ନିଜର ହସ୍ତଲେଖା ମାଧ୍ୟମରେ ମୁଁ ନିଜେ ଏ ନୋଟ୍କୁ ତିଆରି କରିଛି। ଏହାର ନୋଟ୍କୁ ଡାଉନଲୋଡ଼୍ କରିବାକୁ ହେଲେ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନ୍ ହେଲେ ସେଥିରେ ଆପଣମାନଙ୍କୁ ନୋଟ୍ଟା ମିଳିଯିବ। ତ ଆଜି ଆମେ ଏହି ଭିଡ଼ିଓରେ 2 ଓ 5 ମାର୍କ ବିଶିଷ୍ଟ ଏହି narrow meaning of education and broader meaning of ଏଜୁକେସନ୍କୁ ଜାଣିବା। ତ ଆମେ ପ୍ରଥମ କ'ଣ ଏହାକୁ ଲେଖିବାକୁ ହେଲେ ଆପଣ ପ୍ରଥମତଃ ଶିକ୍ଷା କ'ଣ ତାହା ଲେଖିବାକୁ ପଡ଼ିବ, ତାପରେ ସଂଜ୍ଞା, ତାପରେ ଶିକ୍ଷାର ସଂକୀର୍ଣ୍ଣ ଓ ବ୍ୟାପକ ଅର୍ଥ। କିନ୍ତୁ ଏହା ଯଦି ଆପଣ 2 ମାର୍କରେ ଅଛି, ତାହେଲେ ଆପଣମାନେ କ'ଣ କରିବେ କି ଶିକ୍ଷାର ସଂକୀର୍ଣ୍ଣ ଅର୍ଥ ଡାଇରେକ୍ଟଲି ଲେଖିପାରିବେ। କିନ୍ତୁ ଯଦି ଆପଣଙ୍କୁ ବ୍ୟାପକ ଅର୍ଥ ପଚରାଯାଇଛି, ତ ଆପଣ ବ୍ୟାପକ ଅର୍ଥ ମଧ୍ୟ ଲେଖିପାରିବେ। ତ ଚାଲ ଆମେ ଜାଣିବା ଏଥିରେ ଶିକ୍ଷାର ସଂକୀର୍ଣ୍ଣ ଅର୍ଥ କ'ଣ ଓ ବ୍ୟାପକ ଅର୍ଥ କ'ଣ। ତ ଦେଖିପାରୁଥିବେ, ଯେଉଁ ଶିକ୍ଷାକୁ ଶିକ୍ଷାନୁଷ୍ଠାନର ଚାରିକାନ୍ଥ ମଧ୍ୟରେ ସୀମାବଦ୍ଧ କରାଯାଇଥାଏ, ତାହାକୁ ଶିକ୍ଷାର ସଂକୀର୍ଣ୍ଣ ଅର୍ଥ ବୋଲି କହିଥାଉ। ତ ଆପଣ ଏଠାରେ ଦେଖିପାରୁଥିବେ ନା, ଶିକ୍ଷାର ସଂକୀର୍ଣ୍ଣ ଅର୍ଥ କହିଲେ କ'ଣ ବୁଝ ନା, ଚାରି କାନ୍ଥ ମଧ୍ୟରେ ଦିଆଯାଉଥିବା ଶିକ୍ଷାକୁ ଆମେ ଶିକ୍ଷାର ସଂକୀର୍ଣ୍ଣ ଅର୍ଥ ରୂପେ ବୁଝିଥାଉ, ଯେଉଁଥିରେ ଆମର ସ୍କୁଲ, କଲେଜ ଏବଂ କେତେ ଗୁଡ଼ିଏ ବୈଷୟିକ ଶିକ୍ଷାନୁଷ୍ଠାନ କେନ୍ଦ୍ରରେ ଯେଉଁଠାକୁ ଆମେ ନିର୍ଦ୍ଦିଷ୍ଟ ସମୟ ଓ ନିର୍ଦ୍ଦିଷ୍ଟ ପାଠ୍ୟକ୍ରମ ଉପଯୁକ୍ତ କରି ଦିଆଯାଉଥିବା ସଂକୀର୍ଣ୍ଣ ଅର୍ଥକୁ ଆମେ ଶିକ୍ଷାର ସଂକୀର୍ଣ୍ଣ ଅର୍ଥ ବୋଲି ବୁଝିଥାଉ। ତ ଯେଉଁ ଶିକ୍ଷାକୁ ଶିକ୍ଷାନୁଷ୍ଠାନ ଚାରିକାନ୍ଥ ମଧ୍ୟରେ ସୀମାବଦ୍ଧ ହୋଇଥାଏ, ତାହାକୁ ଆମେ ଶିକ୍ଷାର ସଂକୀର୍ଣ୍ଣ ଅର୍ଥ କହିଥାଉ। ତ ଶିକ୍ଷାର ସଂକୀର୍ଣ୍ଣ ଅର୍ଥ କେବଳ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ବୈଷୟିକ ଅନୁଷ୍ଠାନ ଭଳି ଶିକ୍ଷାରେ ଆମେ ଯେଉଁ ଜ୍ଞାନ ଲାଭ କରୁ, ତାହା ହିଁ ସଂକୀର୍ଣ୍ଣ ଅର୍ଥ ବା ଛୋଟ ଅର୍ଥ ଶିକ୍ଷାର ବୋଲି ବୁଝିଥାଉ। ଶିକ୍ଷା ଓ ଶିକ୍ଷା ଯାହା ଆମେ ସଂକୀର୍ଣ୍ଣ ଅର୍ଥ ବୁଝିବାକୁ ଗଲେ, ଏହା କେବଳ କଲେଜ, ବିଶ୍ୱବିଦ୍ୟାଳୟ, ବୈଷୟିକ ଅନୁଷ୍ଠାନ ଭଳିରେ ଦିଆଯାଉଥିବା ଶିକ୍ଷାକୁ ଆମେ ସଂକୀର୍ଣ୍ଣ ଶିକ୍ଷା ବୋଲି ବୁଝିଥାଉ। ତାପରେ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନରେ ଶିକ୍ଷକ ଶିକ୍ଷାର୍ଥୀଙ୍କୁ ଜ୍ଞାନ ଲାଭ ସୁଯୋଗ ପ୍ରଦାନ କରିଥାଏ, ଯେଉଁଥିରେ ଶିକ୍ଷା ସଂକୀର୍ଣ୍ଣ ଅର୍ଥରେ ଶିକ୍ଷକ ବିଭିନ୍ନ କଲେଜ, ୟୁନିଭର୍ସିଟି ଏବଂ ଇତ୍ୟାଦିରେ ସେମାନଙ୍କୁ ଦିଆଯାଉଥିବା ଶିକ୍ଷାକୁ ଆମେ ସଂକୀର୍ଣ୍ଣ ଶିକ୍ଷା ବୋଲି ବୁଝିଥାଉ। ଏପରି ଶିକ୍ଷାର୍ଥୀମାନେ ପରୀକ୍ଷା ମଧ୍ୟ ଦେଇଥାନ୍ତି। ପରୀକ୍ଷା ଅନ୍ତେ ମୂଲ୍ୟାୟନ ପରେ ଶିକ୍ଷାର୍ଥୀମାନଙ୍କ ଯୋଗ୍ୟତା ଅନୁସାରେ ପ୍ରମାଣପତ୍ର ମିଳିଥାଏ ଏବଂ ଶିକ୍ଷା ଦ୍ୱାରା ଶିକ୍ଷାର୍ଥୀମାନେ ଭବିଷ୍ୟତରେ ଶିକ୍ଷକ, ଡାକ୍ତର, ଯନ୍ତ୍ରୀ ଓ କୃଷି ଗୃହକ ଓ କାରିଗର, ବ୍ୟବସାୟୀ ଭଳି ପ୍ରତିପକ୍ଷ ମଣିଷ ସୃଷ୍ଟି କରିବାରେ ସମର୍ଥନ ହୋଇଥାଏ। ତ ସଂକୀର୍ଣ୍ଣ ଶିକ୍ଷା କହିଲେ ଆମେ ବୁଝିଲା ଯେ ଯେଉଁଟା ଚାରି କାନ୍ଥ ମଧ୍ୟରେ ଦିଆଯାଉଥିବା ଶିକ୍ଷାକୁ ଆମେ ସଂକୀର୍ଣ୍ଣ ଶିକ୍ଷା ବୋଲି ବୁଝିଥାଉ, ଯେଉଁଥିରେ ନିର୍ଦ୍ଦିଷ୍ଟ ସମୟ ଓ ନିର୍ଦ୍ଦିଷ୍ଟ ପାଠ୍ୟକ୍ରମ ଉପଯୁକ୍ତ ଥାଏ। ତ ବିଦ୍ୟାଳୟରେ ଆପଣମାନେ ଦେଖିଥିବେ ନା, ନିର୍ଦ୍ଦିଷ୍ଟ ସମୟ ରହିଥାଏ, ଯେଉଁଟାକି ଆମେ କହିବାକୁ ଗଲେ ଯେଉଁଠି ଆମେ ପଢ଼ିବାକୁ ଯାଉଛୁ ବା କିଛି ଶିଖିବାକୁ ଯାଉଛୁ କଲେଜ କିମ୍ବା ବିଶ୍ୱବିଦ୍ୟାଳୟକୁ, ସେଥିରେ ନିଜର ଗୋଟିଏ ନିୟମ ଥାଏ, ଯେଉଁଟାକି ଗୋଟିଏ ନିୟମ ଅନୁସାରେ ହିଁ ସମସ୍ତଙ୍କୁ ଶିକ୍ଷା କ୍ଷେତ୍ରରେ ଦିଆଯାଇଥିବା। ତ ଆମେ କହିବାକୁ ଗଲେ ଶିକ୍ଷା କ୍ଷେତ୍ରର ଅର୍ଥ କହିଲେ ନା, ଚାରିକାନ୍ଥ ମଧ୍ୟରେ ସୀମାବଦ୍ଧ କରାଯାଏ, ତାକୁ ସଂକୀର୍ଣ୍ଣ ଶିକ୍ଷା କହିଥାଉ। ଏହା କେବଳ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ବୈଷୟିକ ଶିକ୍ଷାନୁଷ୍ଠାନ ଭଳି ଶିକ୍ଷା କେନ୍ଦ୍ରରେ ଦିଆଯାଉଥିବା ଶିକ୍ଷାକୁ ଆମେ ସଂକୀର୍ଣ୍ଣ ଶିକ୍ଷାର କହିଲେ କିଛି ଭୁଲ ହେବ ନାହିଁ। ତାପରେ ଆମେ ଜାଣିବା ନା ଶିକ୍ଷାର ବ୍ୟାପକ ଅର୍ଥ କ'ଣ ନା, ବ୍ରଡର ମିନିଂ ଅଫ୍ ଏଜୁକେସନ୍। ଶିକ୍ଷାର ବ୍ୟାପକ ଅର୍ଥ ଆମେ କହିପାରିବା ଶିକ୍ଷା ଗୋଟିଏ ଲାଇଫ୍ ଲଙ୍ଗ ପ୍ରୋସେସ୍। ଆପଣ ପଢ଼ିଥିବେ ନା, ଶିକ୍ଷା ଗୋଟିଏ ଜୀବନବ୍ୟାପୀ ପ୍ରକ୍ରିୟା। ତ ଏହାର ଗୋଟିଏ ଉଦାହରଣ ହେଲା ଶିକ୍ଷା ଏକ ବ୍ୟାପକ ଅର୍ଥ ନା, ଏହା ମନୁଷ୍ୟର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ। ଯେ ପର୍ଯ୍ୟନ୍ତ ସେ ମୃତ୍ୟୁକୁ ନ ଯାଇଥାଏ, ତାହାର ଶିକ୍ଷାର ପରିସମାପ୍ତି ଘଟି ନଥାଏ। ନା ସଂକୀର୍ଣ୍ଣ ଅର୍ଥରେ କ'ଣ ପଢ଼ିଲେ ନା, ଏହା କେବଳ କିଛି ନିଜର କିଛି କାର୍ଯ୍ୟ କରିବା ହେତୁ ଆମେ ଶିକ୍ଷାକୁ ନେଇଥାଉ, ଯେପରି କିଛି ଦକ୍ଷତା ବୃତ୍ତି ହାସଲ କରିବା ପାଇଁ କରିଥାଉ, ତାହାକୁ ଆମେ ଶିକ୍ଷା ସଂକୀର୍ଣ୍ଣ ଅର୍ଥରେ ବୁଝିଥାଉ। କିନ୍ତୁ ଏଥିରେ ବ୍ୟାପକ ଅର୍ଥ କହିବାକୁ ଗଲେ ଆମେ ଜୀବନରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲୁଥିବା ପ୍ରକ୍ରିୟାକୁ ଆମେ ଜୀବନବ୍ୟାପୀ ପ୍ରକ୍ରିୟା କହିଥାଉ କିମ୍ବା ଏହାର ଶିକ୍ଷାର ବ୍ୟାପକ ଅର୍ଥର ଗୋଟିଏ ଉଦାହରଣ ବୋଲେ ମଧ୍ୟ ବୁଝିଥାଉ। ତାପରେ ଦେଖିବା ନା ବ୍ୟାପକ ଅର୍ଥରେ ଆକ୍ଚୁଆଲିରେ କ'ଣ ବ୍ୟାପକ ଅର୍ଥରେ ଶିକ୍ଷାନୁଷ୍ଠାନର ଚାରିକାନ୍ଥ ମଧ୍ୟରେ ଅର୍ଜିତ ଜ୍ଞାନ ନୁହେଁ ନା କ'ଣ ଏହା କେବଳ ବିଦ୍ୟାଳୟ କିମ୍ବା ବୈଷୟିକ ଅନୁଷ୍ଠାନରେ ଶିକ୍ଷା ଦିଆଯାଉଥିବା କେନ୍ଦ୍ରରେ ନୁହେଁ। ଏହା ବ୍ୟାପକ ଅର୍ଥରେ ଶିକ୍ଷା ଏକ ଜୀବନ ପ୍ରକ୍ରିୟା ଅଟେ। ଏହା ଶିଶୁର ମାତୃକୋଳର ଆରମ୍ଭ ହୋଇ ସମାଧି ପରେ ଶେଷ ହୋଇଥାଏ। ଏହାକୁ ଆମେ କ'ଣ କହିଥାଉ? ଏହାକୁ ଆମେ ବ୍ରଡର ମିନିଂ ଅଫ୍ ଏଜୁକେସନ୍ କହିଥାଉ। ତ ଶିକ୍ଷାର ବ୍ୟାପକ ଅର୍ଥ କହିଲେ ଆମେ ଏହାକୁ ହିଁ ବୁଝିଥାଉ, ଯେଉଁଟାକି ଆମେ ମାତୃକୋଳରୁ ଜନ୍ମ ହୋଇ ସମାଧି ପର୍ଯ୍ୟନ୍ତ ଚାଲିଥାଏ ବା ଏହାକୁ ଆମେ ଲାଇଫ୍ ଲଙ୍ଗ୍ ଏଜୁକେସନ୍ ବା ଜୀବନବ୍ୟାପୀ ପ୍ରକ୍ରିୟା କହିଥାଉ। ଏହା କେବଳ ଗୋଟିଏ ଜାଗାରେ ଶେଷ ନ ହୋଇ ପୁରା ଜୀବନ ପର୍ଯ୍ୟନ୍ତ ଚାଲିଥିବାରୁ ଏହାକୁ ଆମେ ବ୍ୟାପକ ଅର୍ଥରେ ପରିଗଣିତ କରିପାରିବା। ତ ଆମେ ଦେଖିବା, ପରିବେଶ ପରିସ୍ଥିତିରେ ମଧ୍ୟରେ ସୀମିତ ରଖାଯାଇ ନପାରେ। ପ୍ରତ୍ୟେକ ଶିଶୁ ପରିବାର, ସାଙ୍ଗସାଥି ମେଳ, ମନ୍ଦିର, ଚଳଚ୍ଚିତ୍ର, ଦୂରଦର୍ଶନ ଓ ଖବରକାଗଜ, ଖେଳ ପଡ଼ିଆ, ଖବରକାଗଜ, ମନ୍ଦିର ଇତ୍ୟାଦି ଠାରୁ କିଛି ନା କିଛି ଶିକ୍ଷା ଗ୍ରହଣ କରେ। ଶିଶୁ ନିଜସ୍ୱ ଅଭିଜ୍ଞତା, ଅନୁଭୂତି ମାଧ୍ୟମରେ ମଧ୍ୟ ଶିକ୍ଷା ଲାଭ କରିଥାଏ। ଏହି ପରିପ୍ରେକ୍ଷୀରେ ଜନ୍ ଡୁଇଙ୍କ ମତ ଦେଇଛନ୍ତି, ଶିକ୍ଷାର ନିରବଚ୍ଛନ୍ନ ପୁନର୍ଗଠନ ହେଉଛି ଶିକ୍ଷା। ତ ଆମେ ଜାଣିପାରିଲା ଯେ ଜୀବନ କାଳରେ, ଯେଉଁଟାକି ବ୍ୟକ୍ତି ବା ମନୁଷ୍ୟ ନିଜସ୍ୱ ଜୀବନ କାଳରେ ଯେକୌଣସି ସ୍ଥାନରେ କୌଣସି ନା କୌଣସି ଶିକ୍ଷା ପାଇଥାଏ, ତାହାକୁ ଆମେ ଗୋଟିଏ ଶିକ୍ଷା ବୋଲି କହିଥାଉ। ଯେମିତି ଆମେ କେଉଁଠି ଖେଳିବାକୁ ଯାଉଛୁ, କେଉଁଠିକି ଦେଖିବାକୁ ଯାଉଛୁ, ସେଥିରେ ମଧ୍ୟ କିଛି ନା କିଛି ଆମେ ଶିକ୍ଷା ପାଉଛୁ ନା। ଏହା କେବଳ ସଂକୀର୍ଣ୍ଣ ଅର୍ଥରେ କହିଲେ ହେବ ନାହିଁ। କ'ଣ କାହିଁକି ନା ଆମେ ଜନ୍ମରୁ ଶେଷ ପର୍ଯ୍ୟନ୍ତ ଆମ ଯେଉଁ କାର୍ଯ୍ୟକଳାପରେ ଯେଉଁ ଯେଉଁ ଶିକ୍ଷା ଆମେ ପାଇଥାଉ, ତାହାକୁ ଆମେ ବ୍ୟାପକ ଶିକ୍ଷାରେ ବୁଝିଥାଉ। ତ ଏଥିରେ କୁହାଯାଇଛି ଶିଶୁ ନିଜସ୍ୱ ଅଭିଜ୍ଞତା, ଶିଶୁର ଅଭିଜ୍ଞତା, ଏକ୍ସପିରିଏନ୍ସ ମାଧ୍ୟମରେ ଆମେ କହିପାରିବା, ଏକ୍ସପିରିଏନ୍ସ ଯେଉଁଟାକି ଅଭିଜ୍ଞତା ଓ ଅନୁଭୂତି ମାଧ୍ୟମରେ ମଧ୍ୟ ଶିକ୍ଷା ଲାଭ କରିଥାଏ। ଯଦି କୌଣସି ଶିଶୁ ଯଦି କିଛି କାର୍ଯ୍ୟ କରୁଛି, ତା ମଧ୍ୟରେ ସେ ନିଜକୁ ନିଜ ଗୋଟିଏ କିଛି ନା କିଛି ଶିକ୍ଷା ନିଜ ମନ ଭିତରେ ବୁଝି ହେଉଛି। କିନ୍ତୁ ଏଥିରେ ଜନ୍ ଡୁଇଙ୍କ ମତରେ କୁହାଯାଇଛି, ଅଭିଜ୍ଞତାର ନିରବଚ୍ଛନ୍ନ ପୁନର୍ଗଠନ ହେଉଛି ଶିକ୍ଷା। ଆପଣ ଏହାକୁ ମନେ ରଖିବେ ନା, ଜନ୍ ଡୁଇଙ୍କ ମତରେ ଅଭିଜ୍ଞତାର ନିରବଚ୍ଛନ୍ନ ପୁନର୍ଗଠନ। ତ ଏହା ଥିଲା ଆପଣଙ୍କର ଶିକ୍ଷାର ବ୍ୟାପକ ଓ ଆପଣଙ୍କର ସଂକୀର୍ଣ୍ଣ ଅର୍ଥ। ଆମେ ଆଉ ନେକ୍ସଟ ଭିଡ଼ିଓରେ ଦେଖିବା କି ଆପଣମାନେ କିପରି ଭାବରେ ଏଥିରେ ଆମେ ଦେଖିବା ନା ଶିକ୍ଷାର ଇଟିମୋଲୋଜିକାଲ ମିନିଂ ଅଫ୍ ଏଜୁକେସନ୍। ତ ଏଥିରେ ଶିକ୍ଷାର ବ୍ୟୁତ୍ପତ୍ତିଗତ ଅର୍ଥ। ତାପରେ ଏଥିରେ ଆପଣଙ୍କ ନୋଟ୍ ଯଦି ପାଇବାକୁ ହେଲେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଜଏନ୍ ହୁଅନ୍ତୁ। ମୁଁ ସେଥିରେ ଏହାର PDFଟାକୁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ରହିଲି, ଆଉ ନୂଆ ଏକ ଭିଡ଼ିଓରେ ମିଳିବା। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।